ଆଜି ବି ଗୁମୁରି କାନ୍ଦୁଛି ଗୁମୁଡୁମାହା ଏସ୍ଓଜି ଯବାନଙ୍କ ଗୁଳି ଚାଳନାରେ ଜୀବନ ହରାଇଥିବା ନିରୀହ ଆଦିବାସୀଙ୍କ ସମେତ 13 ମାସର ଶିଶୁ। ଦୀର୍ଘ 10 ବର୍ଷ ବିତି ଯାଇଥିଲେ ସୁଦ୍ଧା ପୀଡ଼ିତାଙ୍କ ପରିବାରକୁ ଏପର୍ଯ୍ୟନ୍ତ ମିଳିନାହିଁ ନ୍ୟାୟ। ହଁ ଆଜ୍ଞା, ସେଦିନ ଥିଲା 2016 ଜୁଲାଇ 8 ତାରିଖ। କିଏ ବା ଜାଣିଥିଲା ସେଦିନ ଏମିତି ଅଘଟଣ ଘଟିବ। କିଟିମିଟି ଅନ୍ଧାରକୁ ଝିପିଝିପି ବର୍ଷା। ବାଲିଗୁଡ଼ା ଯାଇ ମନରେଗା ଯୋଜନାରେ ଆସିଥିବା ଟଙ୍କା ଉଠେଇ ଅଟୋରେ ଫେରିବା ସମୟରେ କିଛି ବାଟ ଘରକୁ ରହିଥିଲା ପହଞ୍ଚିବା ପାଇଁ। ବାଟରେ ଝିପଝିପ ବର୍ଷା ଯୋଗୁଁ ପୁଚୁପୁଚ କାଦୁଅରେ ଦବିଗଲା ଅଟୋର ଟାୟାର। ସେ କାଦୁଅରେ ଫସିଯିବା ଅଟୋକୁ ବାହାର କରିବା ପାଇଁ ଯାତ୍ରୀ ଓହ୍ଲାଇଥିଲେ। ସେହି ସମୟରେ ନିକଟସ୍ଥ ଜଙ୍ଗଲରେ ଜଗି ବସିଥିବା ଏସ୍ଓଜି ଯବାନମାନେ କିଛି ବୁଝିବା ପୂର୍ବରୁ ଗୁଳିଚାଳନା କରିଦେଇଥିଲେ, ଯାହାଫଳରେ 4 ନିରୀହ ଆଦିବାସୀଙ୍କ ସମେତ 13 ମାସର ଶିଶୁ ଜୀବନ ଚାଲିଯାଇଥିଲା। ମୃତକମାନେ ହେଲେ ଶିଶୁ ଗେହେଜ ଦିଗାଲ, କୁକାଲାଦି, ମଡ଼ିଆଲି ମଳିକ, କିମିର ମଳିକ, ବିଡ଼ିମ୍ବଳି ମଳିକ। ପୀଡ଼ିତାଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଥିଲେ ପୂର୍ବ ସରକାର। ସେଥିମଧ୍ୟରୁ ଆଉ କିଛି ପ୍ରତିଶ୍ରୁତି ଅଧାରେ ଅଟକି ରହିଥିଲା। ପୂର୍ବରୁ ଥିବା ସରକାର ପ୍ରତିଶ୍ରୁତିକୁ କିଛି ମାତ୍ରାରେ ପୂର୍ଣ୍ଣ କରିଥିବା ବେଳେ ବର୍ତ୍ତମାନ ସରକାର ଅଟକିଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଭୁଲିଗଲେ। ବର୍ତ୍ତମାନ ସରକାର କେବେ ନ୍ୟାୟ ଦେଉଛନ୍ତି ଦେଖିବାକୁ ବାକି ରହିଲା।
ଆଜ୍ଞା, ଆଜି 10 ବର୍ଷ ହେଇଗଲା, ନ୍ୟାୟ ଆଜି ପର୍ଯ୍ୟନ୍ତ ଆମକୁ ମିଳିପାରୁନାହିଁ ଆଜ୍ଞା। ପ୍ରତ୍ୟେକ ବର୍ଷରେ ଏମିତି ଆମେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷରେ ଆମେ ମନ୍ତ୍ରୀଠୁ ଆରମ୍ଭ କରିକିରି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକିରି ଆମର ଅଭିଯୋଗ ରଖୁଛୁ ଆଜ୍ଞା। ଆମର ଅଭିଯୋଗ କିଏ ଶୁଣୁନାହାନ୍ତି ଆଜ୍ଞା। ଆମର 104 ପୃଷ୍ଠା ସାର୍ବଜନୀନ ରିପୋର୍ଟ ଥିଲା ଆଜ୍ଞା, ସାର୍ବଜନୀନ ଏପର୍ଯ୍ୟନ୍ତ କରିନାହାନ୍ତି ସାର୍। ଆମର କ'ଣ ଅନ୍ୟାୟ ଅଛି ସାର୍, ସେଇଟା ହେଲେ ବି କୁହନ୍ତୁ ସାର୍। ବାପାର କ'ଣ, ବାପା କାହାର କ'ଣ କ୍ଷତି କରିଦେଇଥିଲା ସାର୍, ସେଇଟା ହେଲେ ବି ସରକାର ଟିକେ କୁହନ୍ତୁ ସାର୍। ଏଭଳିଆ ଆମକୁ ମାରିଦେଇକିରି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନାହିଁ ସାର୍। 10 ବର୍ଷ ହେଲା ସାର୍, ଆଜକୁ ହେଲେ ବି ଆମକୁ ନ୍ୟାୟ ଦେବା ପାଇଁ କିଏ ବି ରାଜି ନୁହନ୍ତି ସାର୍। ରାଜ୍ୟ ସରକାର ପାଖକୁ ଆମେ ଦୌଡ଼ି ଦୌଡ଼ି ସବୁ ଆମର ଜୀବନ ସବୁ ଇଏ ହାରିବା ପାଇଁ ଆମେ ପ୍ରସ୍ତୁତ ହେଇସାରିଲୁଣି ସାର୍। ନ୍ୟାୟ ଯଦି ନ ମିଳେ ସାର୍, ଆଗାମୀ ଦିନରେ ଆମେ ବି ସେଭଳିଆ ଆମେ ଜୀବନ ହାରିବା ପାଇଁ ପ୍ରସ୍ତୁତ କରୁଛୁ ଆଜ୍ଞା।
ଆଜ୍ଞା, ଏପର୍ଯ୍ୟନ୍ତ ସାର୍ବଜନୀନ କିଛି କରିନାହାନ୍ତି। ଆଉ ଆମେ ସେ ଘଟଣାକୁ ମନେ ପକାଇଲେ, ଆଜିକୁ 10 ବର୍ଷ ହେଲାଣି, ଆମକୁ ସେ କଥା ମନେ ପକାଇଲେ ପୁରା ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏବେ ମଧ୍ୟ ଆମକୁ ଶୀତ କଣ୍ଟା ସବୁ ମାଡ଼ି ଯାଉଛି, ମନେ ପକାଇଲେ ଭୟ ଲାଗୁଛି। ଆଉ ଏପର୍ଯ୍ୟନ୍ତ କିଛି ସାର୍ବଜନୀନ ବି କରିନାହାନ୍ତି।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।